मिसेस सिंह, मेजर इंदर आतंकवादियों से लोहा लेते हुए देश के लिए शहीद हो गए। उन्होंने बहुत वीरता से आतंकवादियों का सामना किया और 3 आतंकवादियों को मार गिराया। हमें उनकी शहादत पर नाज है।
एक ऐसा बेटा जिसने मेरा व इस धरती का अपनी दोनों माओं का सर फख्र से ऊंचा किया। तो क्या हुआ जो मेरा एक बेटा कुर्बान हुआ? वो जाते जाते अपनी माँ को कितने सारे बेटे दे गया। वो हर एक सिपाही जो अपने देश के लिए लड़ रहा है मेरा बेटा है और मुझे अपने हिंदुस्तान के उस हर बेटे की माँ होने का फख्र है। जय हिंद।
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड़ उत्कल बंगा। विंध्य हिमाचल यमुना गंगा उच्चल जलधि तरंगा। तव शुभ नामे जागे, तव शुभ आशीष मागे। गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे।
भारत माता की, भारत माता की, भारत माता की। वंदे वंदे वंदे। Thank you, thank you very much. धन्यवाद।
Hello guys, welcome back to my channel Arati blog को पुणी ଥରେ ସ୍ୱାଗତ କରୁଛି ସାଙ୍ଗମାନେ। ଦେଖନ୍ତୁ, ଆଜି ଆମେ ଆସିଛୁ ବେନ୍ତପୁର ଆମର ଅପେରା ଦେଖି। ଅପେରା କ'ଣ ନାଁ ଜାଣିନୁ, କିନ୍ତୁ ହେଲା ମା ଶ୍ରୀ କ'ଣ ମା ଦୁର୍ଗା ଅପେରା। ଠାକୁରକୁ ଆଗ ଦେଖିଦେବା, ଠାକୁରକୁ ଦେଖିଦେବା, ତାପରେ ସେଠୁ ହେଇଠି ଠାକୁର ଭିତରେ ଦେଖେ ଭିତରକୁ ଆଉ ପଶି ହେବନି, ଜାଣିଛ ନା, ଆଉ କିଛି କରିବି ହେବନି। ଆଗରୁ ପୁରା ତଥାପି ଅଛି ରେ ବୋଧେ ବାଟ। ଘରେ ଅଛି, ଯିବା ଭାରି। ହେଇନି, ଷ୍ଟାର୍ଟ ହେଇନି। କାହିଁ ବେ? ହଁ, ତୋର ମୁଣ୍ଡ ଖରାପ କି? ଆମେ ଏଥରକ ଯାଇଥିଲୁ। ତୁ ଜାଣିନୁ ହେଇଛି ତମେ ମୁଁ ଚାଲୁନି ଯଦି ଆଇଥିଲୁ ମତେ କହିବୁ ହେଲା। ଆମେ ଆସେ ଟିକେ ଖାଲି ଠାକୁର ପଡ଼ିକି ପଳେଇବା, ତାପରେ ଯିବା ଡାଇରେକ୍ଟ। ଆରଥର ଆମେ ଏଇଠିକି ଆସିଥିଲୁ, ବର୍ଷେ ହେଇଗଲା ହେଲା। ଆଗ ସେଲ୍ଫି ପଏଣ୍ଟ ହେଲା, ଷ୍ଟାର୍ଟ ହେଲା।
ମା ଦୁର୍ଗା, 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 ମା ଦୁର୍ଗା।
आज भेंट पड़बी काल भेंट पड़बी सुना बाबू दिया देखा करबे।
ବସୁଥାଇବେ ଏଠି ଗୁମୁରି କାନ୍ଦଇ ସେଇ ଶହୀଦ ଯବାନମାନଙ୍କ ପାଇଁ। ହଁ ଦର୍ଶକ ବନ୍ଧୁ, ଏଠି ଆଖି ନୁହେଁ ଆତ୍ମା ବି ସେଇଦିନ କାନ୍ଦିଥାଏ। ଏଠି ଆଖି ନୁହେଁ ଆତ୍ମା ବି ସେଇଦିନ କାନ୍ଦିଥାଏ ଯୋଉଦିନ ଆମ ଦେଶର ଯବାନ ମୋ ଦେଶ ପାଇଁ ଶହୀଦ ହେଇଯାଇଥାନ୍ତି। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣମାନେ ଗୋଟେ ଛୋଟିଆ କଥା ପଚାରି ଆପଣମାନେ କହିବେ ତ, ଯଦି ଦରକାର ପଡ଼େ ଆମ ଭାରତ ମା ପାଇଁ ଆପଣମାନେ ପାକିସ୍ତାନକୁ ଜବାବ ଦେଇପାରିବେ ତ? ଜବାବ ଦେଇପାରିବେ? କାହିଁକି ନା ଦର୍ଶକ ବନ୍ଧୁ, ଦେଶ ହେଉଛି ଆମ ଜନ୍ମଭୂମି, ଏ ମାଟି ହେଉଛି ଆମ ମା। ଏ ଦେଶ ହେଉଛି ଆମ ଜନ୍ମଭୂମି, ଏ ମାଟି ହେଉଛି ଆମ ମା। ସେବାର ତାର ଜୀବନ ଦେବା, ରଖିବା ତାର ନା। ତ ଦର୍ଶକ ବନ୍ଧୁ, ମୁଁ ଚାହେଁ ଆମ ଦେଶର ଯବାନମାନଙ୍କ ପାଇଁ ଥରେ ଜୋରଦାର ତାଳି ହେଇଯାଉ। ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ସେଇ ଯବାନମାନଙ୍କୁ ମନେ ପକାଉଥିବା ତାଙ୍କ ପରିବାର ପାଇଁ ପଦଟିଏ କହିବି। ସବୁଠାରୁ ଅଧିକ ମନେ ପକାନ୍ତି ତାଙ୍କ ବାପା। ସବୁବେଳେ ସମସ୍ତଙ୍କ ଆଗରେ କହି ବୁଲନ୍ତି, ମୋ ପୁଅ ଦେଶ ପାଇଁ ଲଢ଼ିବାକୁ ଯାଇ ଯଦି ଶହୀଦ ହେଇଯାଏ, ତଥାପି ଗର୍ବରେ କହି ବୁଲିବି ମୋ ପୁଅ ଦେଶ ପାଇଁ ଜୀବନ ଦେଲା। ଆଉ ତାଠାରୁ ଅଧିକ ମନେ ପକାନ୍ତି ତାଙ୍କ ମା। ସବୁବେଳେ ବାଟ ଜଗି ବସିଥାନ୍ତି କେବେ ଫେରି ଆସିବ ମୋ ପୁଅ ମୋ ପଣତ କାନି ତଳକୁ। ଆଉ ତାଠାରୁ ଅଧିକ ମନେ ପକାନ୍ତି ତାଙ୍କ ସ୍ତ୍ରୀ। ସବୁବେଳେ ଅପେକ୍ଷା କରି ବସିଥାନ୍ତି କେବେ ଫେରି ଆସିବେ ମୋ ସ୍ୱାମୀ। ଆଉ ତାଠାରୁ ଅଧିକ କିଏ ମନେ ପକାନ୍ତି ଜାଣିଛନ୍ତି? ଆଉ ତାଠାରୁ ଅଧିକ ମନେ ପକାନ୍ତି ତାଙ୍କର ସେଇ କୁନି କୁନି ପିଲାମାନେ। ସବୁବେଳେ ବାଟ ଜଗି ବସିଥାନ୍ତି କେବେ ଫେରି ଆସିବେ ଆମ ବାପା। କିନ୍ତୁ ସେଇ ବୀର ସୈନିକ ଜଣକ ବର୍ଡର ଉପରେ ଠିଆ ହେଇ କଣ କହନ୍ତି ଜାଣିଛନ୍ତି? ସେ ବୀର ସୈନିକ ଜଣକ ବର୍ଡର ଉପରେ ଠିଆ ହେଇ କୁହନ୍ତି, ପାନି मांगो तो हम तुमको प्यार से खीर देंगे, पानी मांगो तो हम तुमको प्यार से खीर देंगे, सारा कश्मीर मांगो तो हम लाहौर भी छीन लेंगे। ହଁ ଦର୍ଶକ ବନ୍ଧୁ, ଯିଏ ଦେଶର ସ୍ୱାର୍ଥ ପାଇଁ ସବୁବେଳେ କରୁଥାଏ ଦେଶର ହିତ କାମନା, ସିଏ ହେଉଛି ଆମ ଭାରତୀୟ ସେନା। ଯିଏ ଦେଶର ସ୍ୱାର୍ଥ ପାଇଁ ସବୁବେଳେ କରୁଥାଏ ଦେଶର ହିତ କାମନା, ସିଏ ହେଉଛି ଆମ ଭାରତୀୟ ସେନା। ଯୋଗ୍ୟ ସନ୍ତାନ ସେ ଏମାଟି ମାର, ଯୋଗ୍ୟ ସନ୍ତାନ ସେ ଏମାଟି ମାର, ଏମାଟିର ପାଣି ପବନ ଗାଉଛି ଯାହାର ନା, ସିଏ ହେଉଛି ଆମ ଭାରତୀୟ ସେନା। ତଥାପି ସେ ମଧ୍ୟ ଜଗି ରହି ଶତ୍ରୁ ସହିତ ଲଢ଼ି ମରିଯାଇପାରେ ସିନା, ସିଏ ହେଉଛି ଆମ ଭାରତୀୟ ସେନା।
ଯେ ଦେଶ ମାଟିକୁ ଚିପୁଡ଼ି ଦେଲେ ଝରି ପଡ଼େ ରକତ, ଯେ ଦେଶ ମାଟିକୁ ଚିପୁଡ଼ି ଦେଲେ ଝରି ପଡ଼େ ରକତ, ମଲା ପରେ ଏଠି ବୀର ବି ଗାଏ ଜାତୀୟ ସଙ୍ଗୀତ। ଏଇ ଆମ ଭାରତ, ଏଇ ଆମ ଭାରତ। ତାହେଲେ ଆସନ୍ତୁ ଅନୁଷ୍ଠାନ।
कितना खिलाओगी?
खा ले बेटा, वैसे भी मेरे हाथ का बना हुआ खाना पूरे साल में एक ही बार तो खाता है।
भैया, इस बार दो राखी बनवा लो, पिछले रक्षाबंधन पे भी नहीं थे आप।
मेरी प्यारी सी बहन को मेरी उम्र लग जाए। अल्ले अल्ले अल्ले, मेरी प्यारी गुड़िया।
हेलो हेलो कैप्टन, आपकी छुट्टी रद्द की गई है। आपको जल्द से जल्द सरहद पे रिपोर्ट करना होगा।
यस सर, जय हिंद।
मेरे पिताजी को तो खो दिया, अब मैं तुझे नहीं खो सकती।
माँ, जैसे आप मेरी माँ हो, वैसे धरती माँ भी मेरी माँ है और देश की सेवा करना मेरा फर्ज है।
दोनों मिलके इंडिया को बेच डालते हैं। इस बारे में क्या ख्याल है तेरा? कुछ बोल। पता नहीं पाकिस्तान की पाकसार जमीन पर तेरे जैसा नापाक कैसे पैदा हो गया। शुक्र करके तू मेहमान है इसलिए बच गया, नहीं तो लात घूंसों की मशीन में डालकर पीस पीस कर तेरा कीमा बना देता। चला जा मेरे हिंदुस्तान से, दफा हो। तेरी जबान बहुत चलती है सूर्या, हाथ ज्यादा चलता है। मेरी पावर को मत भूल तू। मुझे याद रखने की जरूरत नहीं, मुझसे हाथ मिला ले। गद्दार से दोस्ती नहीं करता, मारा जाएगा। अपनी सोचना गुरूर ठीक नहीं, सर पर कफन बांधने वाले मौत से नहीं डरते। अब निकल यहाँ से।
खीर देंगे, तुम कश्मीर मांगोगे हम चीर देंगे। याद है, जुनाबाद पर किसी ने बुरी नजर डाली तो ये उसके सीने में उतार देना। तूने ही कहा था ना, पाक से मिलकर इस जमीन को नापाक करने वाले लाला सुल्तान, आज ये खंजर मैं तुझे सूद समेत वापस।
ପାର୍ବତୀ,
ପାର୍ବତୀ କୁଆଡ଼େ ଗଲ?
ପାର୍ବତୀ,
ଆରେ କଣ ହେଲା? ମୁଁ ପୁରା ପ୍ରଭାତକୁ ଖାଇବାକୁ ଦଉଛି।
ଆରେ ଆସ ଆସ, ଶୀଘ୍ର ଆସ।
ଯାଉଛି ଯାଉଛି। କଣ ହେଲା? କାହିଁକି କିଛି ଡାକୁଥିଲ?
ଏ ପାର୍ବତୀ, ଆରେ ଦେଖିଲଣି ଆମ ଅଗଣା ବାହାରେ କେତେ ଲୋକଙ୍କର ଭିଡ଼?
କାହିଁକି?
କଣ ମ ନ ଜାଣିଲା ଭଳି କଥାବାର୍ତ୍ତା କରୁଛ? ଆରେ ପଞ୍ଚମ ଥର ପାଇଁ ସୁଜନପୁର ପଞ୍ଚାୟତରେ ସରପଞ୍ଚରେ ଜିତିଛ, ସେଇଥିପାଇଁ ଲୋକମାନେ ଫୁଲମାଳ ଦେଇ ବାଣ ଫୁଟେଇ ରୋଷଣୀ କରି ତୁମ ପ୍ରଶାସନ ନେବାକୁ ଆସିଛନ୍ତି।
ଆଉ ସେଇଥିପାଇଁ ତମେ ଏତେ ଖୁସି ହେଇଯାଉଛ।
ଆରେ ମୁଁ ଯଦି ଖୁସି, ଆମ ପଞ୍ଚାୟତର ଲୋକମାନେ ଅଧିକ ଖୁସି, ଆଉ ସେଇଥିପାଇଁ
ବନ୍ଦ କର, ବନ୍ଦ କର ସେଇ ସେ ପ୍ରଶାସନ। ମୁଁ ସେ ପ୍ରଶାସନକୁ ଯାଇପାରିବିନି।
ପ୍ରଶାସନକୁ ଯାଇପାରିବନି ମାନେ?
ତମେ ତ ଜାଣିନ, ଏଠି ଦେଢ଼ଶୁର ଭାଇ ବୋହୂ ଭିତରେ ଲଢ଼େଇ ଚାଲିଛି।
ହଁ
ଦେଢ଼ଶୁରଙ୍କ ସହିତ ଇଲେକ୍ସନ ଲଢ଼ି ମୁଁ ପାଞ୍ଚ ପାଞ୍ଚ ଥର ଜିତି ସାରିଲିଣି।
ହଁ, ଆରେ ଭଲ ଖରାପର ପ୍ରଶ୍ନ ଉଠୁଛି କୋଉଠି?
ଏଇଟା କଣ ତମକୁ ଭଲ ଲାଗୁଛି?
20 ବର୍ଷ ହେଲା ଲୋକଙ୍କର ସେବା କରି ଆସିଛ, ସେଇଥିପାଇଁ ତୁମକୁ ଭୋଟ ଦେଇଛନ୍ତି। ଆରେ ମାନବ ସେବା ହିଁ ମାଧବ ସେବା।
ମୁଁ ମାନୁଛି ଲୋକମାନଙ୍କ ସୁଖ ଦୁଃଖରେ ଆମେ ଛିଡ଼ା ହେଇଛେ, ହେଲେ ଆମ ପରିବାରଟା କଣ ହେଇଛି କହିଲେ ଦେଖି।
ମୁଁ ବୁଝୁଛି ପାର୍ବତୀ, ତମ କଥା ସବୁ ବୁଝିପାରୁଛି। ମହାପାତ୍ର ବଂଶର ବଡ଼ ପୁଅ ମାନେ ମୋ ବଡ଼ ଭାଇ, ତାଙ୍କର ଚାଲିଚଳନ କଥାବାର୍ତ୍ତା ଆଚାର ବ୍ୟବହାର ପାଇଁ ଲୋକମାନେ ଅତିଷ୍ଠ ହୋଇ ପଞ୍ଚମ ଥର ପାଇଁ ତୁମକୁ ଛିଡ଼ା କରି ଭୋଟ ଦେଲେ। ଆରେ ତୁମେ ଜିତିବା ମାନେ ଲୋକମାନଙ୍କର ଜିତିବା।
ହଁ, ମୁଁ ସବୁ ଶୁଣିପାରୁଛି, ହେଲେ ତମେ ଯାଇ ସେ ସବୁ ବନ୍ଦ କର।
ବନ୍ଦ କରିଦେବି? ଆରେ ବନ୍ଦ କରିଦେଲେ ଲୋକମାନଙ୍କର ମନ ଭାଙ୍ଗିଯିବନି?
ଲୋକମାନଙ୍କ ମନରେ ଖୁସି ଦେବାକୁ
ଏଭଳି ଲୋକକୁ ତମେ ବୁଝେଇବ? ଏ ପାର୍ବତୀ, ଆମେ ଯେମିତି ଅଛେ ଭଲରେ ଅଛେ, ଲୋକମାନେ ଆମ ପାଖରେ ଅଛନ୍ତି, ଆମେ ଲୋକମାନଙ୍କ ପାଖରେ ଅଛେ, ବାସ୍।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ,
ଆରେ ଲୋକମାନେ ପୁଣି ସ୍ଲୋଗାନ ଦେଲେଣି, ଯାଅ ରେଡି ହେଇ ଆସ, ଆପାତତଃ ଶାଢ଼ୀଟା ଚେଞ୍ଜ କରିଦେଇ ଆସ।
ନା, ଏ ଘରର ମଙ୍ଗଳ ପାଇଁ ମୁଁ ପ୍ରଥମେ ବଡ଼ ଭାଇଙ୍କ ପାଖକୁ ଯିବି। ଏଇ 5 ବର୍ଷ ସରପଞ୍ଚ ଦାୟିତ୍ୱ ସିଏ ତୁଲେଇବେ।
ହଁ,
ଭାଇ ଭାଇ ଭିତରେ ମୁଁ ଆଉ ଶତ୍ରୁତା ବଢ଼େଇବାକୁ ଚାହୁଁନି।
ଆଚ୍ଛା,
ଏଇ ଆମର ଗୋଟିଏ ବୋଲି ପୁଅ, ତା ବାହା ବୟସ ଗଡ଼ିଯିବାକୁ ବସିଲାଣି।
ହଁ,
ରାଜନୀତି କରି କରି ପଞ୍ଚାୟତ ଲୋକମାନଙ୍କ କଥା ବୁଝି ବୁଝି ନିଜ ପୁଅର ବାହାଘର ବୟସ କଥା ବି ଆମେ ଭୁଲିଗଲେଣି। କାଲି ସକାଳେ ଯେତେବେଳେ ପୁଅ ବାହା ହେଇ ଘରୁ ବୋହୂଟି ଆସିବ, ପାଚେରୀ ସେପାଖରେ ଗାଳି ଗୁଲଜକୁ ସେ ହଜମ କରିପାରିବ ତ?
ଅବଶ୍ୟ କଥାଟା ତମେ ଠିକ କହୁଛ ଯେ, କିନ୍ତୁ କଥାଟା କାହିଁକି ମୋ ମନକୁ ପାଉନି।
କିଛି କୁହନି, ଚାଲ ଆମେ ଦି ଜଣ ମିଶି ବଡ଼ ଭାଇଙ୍କ